ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ସ୍ୱାତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଙ୍କର ସ୍ୱାତି ୟୁଟ୍ୟୁବ୍ ଚ୍ୟାନେଲକୁ। ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସମସ୍ତେ ଗୋଟେ କଥା ଏଇଠି ମୋତେ ପଚାରିବାକୁ ନିହାତି ଚାହିଁବେ ଯେ କି ସ୍ୱାତି ମ୍ୟାଡ଼ାମ୍ କ'ଣ ଏତେ ଦିନ ପରେ? ହଁ, ଏଇଠି କହିବାକୁ ଚାହିଁବି ଯେ ମୋ ଚ୍ୟାନେଲ୍ ଟିକେ ପ୍ରୋବ୍ଲେମ୍ ଥିଲା, ଯେଉଁଥିପାଇଁ କି ମୁଁ ଭିଡ଼ିଓ କରିପାରୁନଥିଲି। ତ ଏବେ ସବୁ ଠିକ୍ଠାକ୍ ହେଇଯାଇଛି। ବର୍ତ୍ତମାନ ତ ଯାତ୍ରା ଚାଲିଥିଲା ଗଞ୍ଜାମରେ। ଆପଣମାନେ ସମସ୍ତେ ଜାଣିଥିବେ, ଗଞ୍ଜାମ ହେଉଛି କଳାର ମାଟି। ଏଠି କାରକୁ ଭଲ ପାଆନ୍ତି। ବହୁତ ସୁନ୍ଦର ଜାଗା, ଭଲ ଲାଗିଲା। ଆଜି ଆମର ସିଫ୍ଟିଂ, ବର୍ତ୍ତମାନ ଆମେ ବାହାରିଲୁ ନୟାଗଡ଼ କଳାପଥର। ଆଜିଠୁ 4 ରିକ୍ୱେଷ୍ଟ, ଆପଣମାନେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏମିତି ଯାତ୍ରାକୁ ଭଲ ପାଇବା ଦିଅନ୍ତୁ। ଆସନ୍ତୁ, ଆଜିର ସିଫ୍ଟିଂ ଭିଡ଼ିଓ ଷ୍ଟାର୍ଟ କରିବା। ମୋ ସହିତ ଝରଣା ଅଛି। ବହୁତ ଦିନ ପରେ ଆଜି ଆମେ ଏକାଠି ଭିଡ଼ିଓ କରୁଛୁ, ଗୋଟେ ବହୁତ ଖୁସି ଲାଗୁଛି। ଆଶା କରୁଛି ଏମିତି ଆଗକୁ ଭିଡ଼ିଓ ଚାଲିବ। ଆପଣମାନେ ନିହାତି ଆପଣମାନଙ୍କୁ ଭଲ ପାଇବା ଥିଲେ ଆମେ ନିହାତି ଏମିତି ଆଗକୁ ଯିବୁ। ଶ୍ରୀଧର ଭାଇ, ଆଜି କ'ଣ ବସ୍ରେ?
କୃଷ୍ଣା ଘରକୁ ପଳେଇଛି, ପାଖରେ ତା ଘର। ମୁଁ ବସରେ ଯିବି, ତାଙ୍କ ଘର ପାଖରେ ଓହ୍ଲେଇବି, ତା ସାଙ୍ଗରେ ଯିବି।
ଓହୋ, ଏମିତି କଥା।
ଆଉ ଘର ପାଖରେ ପଡ଼ିଛି, ଏଇଠି ରହିବ। ଆଙ୍କରି ସାଇଲା ଭାଗିଲା।
ଆଚ୍ଛା।
ଏଟା ମାମା ମୁଁ ଦେଖାଉ।
ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରାୟତଃ ସମସ୍ତେ ଆସିଗଲେଣି, ସମସ୍ତେ ଆସିଗଲେଣି। ବସ୍ ବର୍ତ୍ତମାନ ଛାଡ଼ିବ। ଏ ସୁନା ପୁଅ, ସୁନା ପୁଅ, ଇଆଡ଼େ ଇଆଡ଼େ ଇଆଡ଼େ, ସୁନା ପୁଅ, ଇଆଡ଼େ ଅନା, ମତେ ଟିକେ ଅନା। ଦେଖନ୍ତୁ, ପ୍ରାୟତଃ ସମସ୍ତେ ଜଣେ ଜଣେ ବସ୍ ପାଖକୁ ଚାଲିଲେ। ଏ ବର୍ତ୍ତମାନ ବସ୍ ଛାଡ଼ିବ। ଚାଲ ଚାଲ, ବସ୍ ଛାଡ଼ିଲାଣି, ଆସନ୍ତୁ। ସୁନା ପୁଅ, ଏ ସୁନା ପୁଅ।
ପ୍ରେମ ହେଇଗଲା ଆଖିରେ ଆଖିରେ ଆଖିରେ।
ଆସନ୍ତୁ ନୟାଗଡ଼ କଳାପଥର, ବଢ଼ିଆ ନାଟକ, ବଢ଼ିଆ ସିନ୍, ଦମଦାର ସିକ୍ୱେନ୍ସ, ବଢ଼ିଆ। ଆସନ୍ତୁ, ଆମେ ଆଜି ଆସୁଛୁ ନୟାଗଡ଼ କଳାପଥର, ପୁରୁଣା ଜାଗା ଆମର। ବଢ଼ିଆ ନାଟକ ଏଥର ହେଇଛି, ବଢ଼ିଆ ନାଟକ, ବଢ଼ିଆ ରେକର୍ଡ, ବଢ଼ିଆ ମେଲୋଡି। ଆସନ୍ତୁ, ମଜା ମସ୍ତି ପୁରା ବୋବାଲ। ମୁଁ ବସ୍ ଯାଇ ତାଙ୍କ ଘରେ ଓହ୍ଲେଇବି, ତା ସାଙ୍ଗରେ।
ବସ୍କୁ। ବସିଲେ ଟିକେ।
ଜୟ ଜଗତପତି ଜଗନ୍ନାଥ କି ଜୟ ଜଗତପତି ଜଗନ୍ନାଥ କି ଜୟ ଜଗତପତି ଜଗନ୍ନାଥ କି ଜୟ ମା ତାରିଣୀ କି ଜୟ ମା ତାରିଣୀ କି ଜୟ ମା ତାରିଣୀ କି ଜୟ ମା ଶାରଳା କି ଜୟ ମା ଶାରଳା କି ଜୟ ମା ଶାରଳା କି ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ କି ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ କି ଜୟ ପ୍ରଭୁ ସୂର୍ଯ୍ୟ ନାରାୟଣ କି ଜୟ ବଜରଙ୍ଗ ବାଲି କି ଜୟ ବଜରଙ୍ଗ ବାଲି କି ଜୟ ବଜରଙ୍ଗ ବାଲି କି ଜୟ ଗୁରୁ ଗୋରଖନାଥ କି ଜୟ ଗୁରୁ ଗୋରଖନାଥ କି ଜୟ ଗୁରୁ ଗୋରଖନାଥ କି ବାବା ଅଖଣ୍ଡ ମଣି କି ଧ୍ୟାନ କରି ବୋଲ ଆନନ୍ଦ ଏକ ବାର।
ଜୟ। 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 ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଗୁରୁ ମହିମା।
ଆଜି ଆମ ସମ୍ପର୍କ କଥା ଆମ ଘରେ ସମସ୍ତଙ୍କୁ କହିଦେବି। ଆଉ ମୋର ବିଶ୍ୱାସ, ଆମ ସମ୍ପର୍କକୁ ମୋ ବାପା ବୋଉ ସମସ୍ତେ ମାନିନେବେ।
ବାପା କେବେ ବି ଏ ସମ୍ପର୍କକୁ ମାନି ନେଇ ପାରିବେନି।
କାହିଁକି ମାନିବେନି?
କାହିଁକି ନା ସବୁ କଥାର ଗୋଟେ ସମୟ ଥାଏ।
ତୁ +2 ପାଠ ପଢୁଛୁ, ଦୁନିଆର ଭଲ ମନ୍ଦ ବାବଦରେ ବିଚାର କରିବାର ବୟସ ତୋର ହେଇନି। ଏ ବୟସରେ ପ୍ରେମ କରି ବିବାହ କଲା ଭଳି ଜୀବନର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ତୁ ନେଇଯାଉଛୁ କେମିତି?
ଓ ବାପା, ଗୀତା ତ କିଛି ଭୁଲ କରିନି, ସେ ଭଲ ପାଇଛି। ଆମକୁ ନ ଜଣେଇ ଘର ଛାଡ଼ି କୁଆଡ଼େ ଚାଲି ଯାଇନି କି ମନ୍ଦିରରେ ବାହାରି ପଡ଼ିନି। ତା ଭଲ ପାଇବାକୁ ମାନିନେଲେ କ୍ଷତି କଣ?
ଚୁପ୍ କର। ଲାଭ କ୍ଷେତ୍ର ହିସାବ କରିବାର ବୟସ ତୋର ହେଇନି। ଆବେ, ତୋ ନାଁ କଣ?
ମୋ ନାଁ ଫିରୋଜ।
ମାନେ ମୁସଲମାନ? ଆମେ ମୁସଲମାନ ଏଇ ମଣିଷକୁ ଯୁଗ ତିଆରି କରିନି ବରଂ ମଣିଷ ଯୁଗକୁ ତିଆରି କରିଛି।
ଜାଗା ନା ବେଲଗୁଣ୍ଠା ନା? ସୁଭାଷ ଭାଇ, ଆସ, ଜଳଖିଆ ଖାଇବନି? ଆସୁନ। ଦେଖନ୍ତୁ ଫ୍ରେଣ୍ଡ, ସେଇଠି ବସ୍ ରହିଲା, ଜଳଖିଆ ଖାଇବାକୁ ଯିବା ବେଲଗୁଣ୍ଠା।
ଶୀଘ୍ର ଯାଅ, ଲେଟ୍ କରନି, ଦୂର ବାଟ ଯିବ, ଚଟାପଟ ଖାଅ ଆସ।
ହଁ, ଯାଉଛୁ ଆଉ ଆସିବା ଆଉ।
ଜଳଖିଆ ଖାଇଦିଅ, ଭଲ ଭାବରେ ଜଳଖିଆ ଖାଇଦିଅ, ଯାଇକି ସବୁ ପେଟ ପୁରେଇ ଜଳଖିଆ ଖାଇଦିଅ।
ପଇସା କଣ ନବ? ଗୁଲଗୁଲା ଖାଇଦବ, ଚାଲ।
ଆଉ ଗୋଟେ ଭାଇନା ମାଗିଲେ।